ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ପ୍ରଥମ କରିନ୍ଥୀୟ 3 ପର୍ବ 22 ପଦ, ସମସ୍ତ ବିଷୟ ତୁମ୍ଭମାନଙ୍କର। ଏଠାରେ ପ୍ରେରିତ ପାଉଲ ବିଶ୍ୱାସୀମାନଙ୍କୁ କହୁଛନ୍ତି, ସମସ୍ତ ବିଷୟ ତୁମ୍ଭମାନଙ୍କର। 22 ଓ 23 ପଦ ସମ୍ପୂର୍ଣ୍ଣ ଆମେ ପଢ଼ିବା। କାରଣ ସମସ୍ତ ବିଷୟ ତୁମ୍ଭମାନଙ୍କର। ପାଉଲ କୁହ କି ଅପଲ୍ଲ କୁହ କି କେଫା କୁହ, ଜଗତ କୁହ କି ଜୀବନ କୁହ କି ମରଣ କୁହ, ବର୍ତ୍ତମାନ ବିଷୟ କୁହ କି ଭବିଷ୍ୟତ ବିଷୟ କୁହ, ସମସ୍ତ ହିଁ ତୁମ୍ଭମାନଙ୍କର। କିନ୍ତୁ ତୁମ୍ଭମାନେ ଖ୍ରୀଷ୍ଟଙ୍କର, ପୁଣି ଖ୍ରୀଷ୍ଟ ଈଶ୍ୱରଙ୍କର। ସମସ୍ତ ବିଷୟ ତୁମ୍ଭମାନଙ୍କର। ତୁମ୍ଭମାନେ ଖ୍ରୀଷ୍ଟଙ୍କର ଓ ଖ୍ରୀଷ୍ଟ ଈଶ୍ୱରଙ୍କର। ଯୀଶୁ ଖ୍ରୀଷ୍ଟଙ୍କ ସହିତ, ପିତା ଈଶ୍ୱରଙ୍କ ସହିତ ଆମ୍ଭମାନଙ୍କର ସମ୍ପର୍କ ଅଛି। ମାନେ ବିଶ୍ୱାସୀମାନେ ଯୀଶୁଙ୍କ ସହିତ ଓ ଈଶ୍ୱରଙ୍କ ସହିତ ଆମେ ସଂଯୁକ୍ତ ହୋଇଛୁ। ସେଥିପାଇଁ ଲେଖା ହେଇଛି ସମସ୍ତ ବିଷୟ ତୁମ୍ଭମାନଙ୍କର। ଏହି ଈଶ୍ୱରଙ୍କ ବାକ୍ୟକୁ ବୁଝିବା ପାଇଁ ଆମେ ଲୂକ 15 ଅଧ୍ୟାୟକୁ ଯିବା। ଆମେ ସମସ୍ତେ ଜାଣିଛୁ ଲୂକ 15 ଅଧ୍ୟାୟରେ ଅପବ୍ୟୟ ପୁତ୍ରଙ୍କର ଦୃଷ୍ଟାନ୍ତ ଲେଖା ହେଇଛି। ବାପାଙ୍କର ଦୁଇ ଜଣ ପୁଅ ଥିଲେ। ସେମାନଙ୍କ ମଧ୍ୟରେ ସାନ ପୁଅ ବାପାଙ୍କର ସମ୍ପତ୍ତିରୁ ଯେଉଁ ଭାଗ ମୋ ବାଣ୍ଟରେ ପଡ଼ିବ ତାହା ମୋତେ ଦେଇଦିଅ ବୋଲି ସେ ମାଗିଲା। ସେମାନଙ୍କର ସେହି ସଂସ୍କୃତିରେ କେବଳ ପିତାଙ୍କର ମୃତ୍ୟୁ ପରେ ହିଁ ଧନ ସବୁ ଭାଗ ହେବ। ଧନ ସମ୍ପତ୍ତି ଯାହା ଅଛି ତାହା ବାପାଙ୍କର ମୃତ୍ୟୁ ପରେ ହିଁ ପୁଅମାନଙ୍କୁ ଭାଗ କରାଯିବ। କିନ୍ତୁ ବାପା ଜୀବିତ ଥିବା ସମୟରେ ବାପାଙ୍କ ନିକଟରେ ଏହି ପିଲା ନିଜର ବାଣ୍ଟ ଦେବା ପାଇଁ ମାଗୁଛି। ମୁଁ ଦେବି ନାହିଁ, ନହେଲେ ମୁଁ ଟିକେ ଏକା ଦେବି ବୋଲି ବାପା କହୁନଥିଲେ। ସେ ଆପଣାର ସର୍ବସ୍ୱ ସେମାନଙ୍କୁ ବାଣ୍ଟି ଦେଲେ। ଦୁଇ ଜଣଙ୍କୁ ମଧ୍ୟ ସେ ବାଣ୍ଟି ଦେଇଛନ୍ତି। ତାପରେ ତାର ଜୀବନରେ ଆମେ ଜାଣିଛୁ ସେ ଅଳ୍ପ ଦିନ ପରେ ଦୂର ଦେଶକୁ ଗଲା। ସବୁ ଧନ ସମ୍ପତ୍ତି ନେଇକି ଦୂର ଦେଶକୁ ଚାଲିଗଲା। ବାପାଙ୍କ ଠାରୁ ସେ ଅଲଗା ହେଇଗଲା। ତାର ଧନ ସମ୍ପତ୍ତି କିଛି ଦିନରେ କଦାଚାରରେ ସେ ଉଡ଼ାଇ ଦେଲା। ସେଇ ଦେଶରେ ମହା ଦୁର୍ଭିକ୍ଷ ପଡ଼ିଲା। ତାକୁ କେବଳ ଘୁଷୁରୀ ଚରାଇବାର କାମ ହିଁ ମିଳିଲା। କିନ୍ତୁ ସେଇ ଘୁଷୁରୀମାନେ ଯେଉଁ ସୀମ ଖାଉଥିଲେ ସେଟା ବି ତାକୁ ମିଳିଲା ନାହିଁ। ତାପରେ ସେ ଚେତନା ପାଇଲା, ବାପାଙ୍କ ଗୃହକୁ ମୁଁ ଯିବି ବୋଲି ସେ ଫେରି ଆସିଲା। ସେ ଭାବିଲା, ମୁଁ ବାପାଙ୍କ ନିକଟକୁ ଯିବି, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ ଦୃଷ୍ଟିରେ ମୁଁ ପାପ କରିଛି, ସେଥିପାଇଁ ତୁମର ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। ମୋତେ ତୁମର ଜଣେ ମୂଲିଆ ପରି ରଖ, ମୁଁ ତୁମ ଘରେ ଚାକିରି କରିବି ଆଉ ଖାଇବି ବୋଲି ମୋର ବାପାଙ୍କୁ କହିବି ବୋଲି ସେ ଭାବିକି ଆସିଲା। ବାପା ଦୂରରୁ ତାହାକୁ ଦେଖିଲେ, କାରଣ ସେ ଯେଉଁଦିନ ଗଲା ସେଇଦିନ ଠାରୁ ବାପା ତାର ବାଟ ଦେଖୁଥିଲେ। ମୋର ପୁଅ ଆସିବ, ମୋର ପୁଅ କେବେ ଆସିବ ବୋଲି ସେ ଜଗୁଥିଲେ। ଦୂରରେ ସେ ଚାଲି ଚାଲି ଆସିବାଟା ଦେଖିଲେ ଆଉ ସେ ଚିହ୍ନି ପାରିଲେ, ଏ ତ ମୋର ପୁଅ ଭଳିଆ ଲାଗୁଛି। ଦୟାରେ ବିଗଳିତ ହେଲେ, ଦୌଡ଼ି ଗଲେ, ତା ପାଖକୁ ଗଲେ, ଆଲିଙ୍ଗନ କଲେ, ଅତି ସ୍ନେହରେ ତାହାକୁ ଚୁମ୍ବନ ଦେଲେ। ସେ ଘର ଭିତରକୁ ଆଣିଲେ। ବାପା, ମୁଁ ତୁମ ବିରୁଦ୍ଧରେ, ଈଶ୍ୱରଙ୍କ ବିରୁଦ୍ଧରେ ମୁଁ ପାପ କରୁଛି ବୋଲି ସେ ସବୁ କହିବାକୁ ଲାଗିଲା। କିନ୍ତୁ ବାପା ତାହା ସବୁ ଶୁଣିଲେ ନାହିଁ। ବାପା ଦାସମାନଙ୍କୁ କହିଲେ, ଭଲ ଲୁଗା ଆଣ, ଏହାର ହାତରେ ମୁଦି ଦିଅ, ପାଦରେ ପାଦୁକା ଦିଅ, ସବୁ ଧରି ଆସ ବୋଲି ଦାସମାନଙ୍କୁ ଆଜ୍ଞା ଦେଉଛନ୍ତି। ସବୁ ଆଉ ଥରେ ସେହି ପିଲାକୁ ଦେଉଛନ୍ତି ଆଉ କହୁଛନ୍ତି, ହୃଷ୍ଟପୃଷ୍ଟ ପଶୁ ଆଣି ମାର, ଆମେ ଆଜି ଭୋଜି କରିବା, ମୋର ପୁଅ ଆସିଛି, ସେଥିପାଇଁ ଆମେ ଉତ୍ସବ କରିବା। ଏଠାରେ ଆମେ ଦେଖିବାକୁ ପାଉଛୁ ଯେ ବାପା ସମସ୍ତ ବିଷୟ ତାହାକୁ ଦେବାକୁ ବହୁତ ଆଗ୍ରହୀ ଥିଲେ। ଏଟା ତାକୁ ଦେବା କି ନାହିଁ ବୋଲି ସେ ଟିକେ ମଧ୍ୟ ଚିନ୍ତା କଲେ ନାହିଁ। ସବୁ ନଷ୍ଟ କରିକି ଆସିଛି, ତାକୁ ଦେବା କି ନାହିଁ ବୋଲି ସେ ଟିକେ ମଧ୍ୟ ଚିନ୍ତା କଲେ ନାହିଁ। ସମସ୍ତ ବିଷୟ ତାକୁ ଦେବାରେ ସେ ଆଗ୍ରହୀ ହୁଅନ୍ତି। ଆଉ ଆମେ ଦେଖିବାକୁ ପାଉଛୁ ଏହି ସାନ ପୁଅ ମଧ୍ୟ ବାପା ଯାହା ଦେଲେ ସବୁ ସେ ମଧ୍ୟ ନେଉଛି। ଭଲ ଡ୍ରେସ୍ ଦେଲେ ସେ ପାଉଛି, ମୁଦି ଆଣିଲେ ସେ ଆଙ୍ଗୁଠି ସେ ଦେଖାଉଛି, ଏଠାରେ ପିନ୍ଧାଅ, ପାଦରେ ପାଦୁକା ପିନ୍ଧାଇବା ପାଇଁ ଦେଉଛି। ନାଇଁ ବାପା, ଏଟା ଦରକାର ନାହିଁ, ମୁଁ ତ ଯୋଗ୍ୟ ନୁହେଁ ବୋଲି ସେ କିଛି ମନା କଲା ନାହିଁ। ବାପା ଯାହା ସବୁ ପିନ୍ଧାଉଛନ୍ତି ତାହା ସବୁ ସେ ପିନ୍ଧିଲା। ସେ ବହୁତ ଖୁସିରେ ବାପାଙ୍କ ଠାରୁ ସବୁ ନେଲା। କିନ୍ତୁ ଜଣେ ଥିଲା ସେହି ଘରେ ବଡ଼ ପୁଅ, ସେ କ୍ଷେତରୁ ଆସିଲା। କ୍ଷେତରେ ସବୁ କାମ ସରାଇଲା ପରେ ସେ ଏବେ ସନ୍ଧ୍ୟାରେ ଆସୁଛି। ଘର ପାଖରେ ଆସିଲା, ସେ ବାଦ୍ୟର ଶବ୍ଦ, ଏହି ଭୋଜିର ସେହି ଆନନ୍ଦର ସ୍ୱର ସେ ଶୁଣିଲା। ଜଣେ ଦାସଙ୍କୁ ଡାକି ସେ ପଚାରିଲା, ଏଠି କ'ଣ ହେଉଛି, କାହିଁକି ଆଜି ଏତେ ଖୁସି? ହେଲେ ସେ କହିଲା, ତୁମର ଭାଇ ଆସିଛନ୍ତି। ସେ ଆଉ ଥରେ ବାପାଙ୍କ ନିକଟକୁ ଆସିଲେ ତ ସୁସ୍ଥ ଶରୀରରେ ଆସିଛନ୍ତି, ସେଥିପାଇଁ ମୋଟା ପଶୁ ମରାଯାଇଛି। ତେବେ କ'ଣ ହେଲା? 28 ପଦରେ ଲେଖା ହେଇଛି, ସେଥିରେ ସେ ରାଗି ଯାଇ ଭିତରକୁ ଯିବା ପାଇଁ ମଙ୍ଗିଲା ନାହିଁ। ବଡ଼ ପୁଅ ରାଗିଗଲା। ସେ କାହିଁକି ରାଗୁଛି? ସାନ ପୁଅକୁ ସବୁ ବାପା ଆଉ ଥରେ ଦେଉଛନ୍ତି, ତାହା ସେ ଚାହିଁଲା ନାହିଁ, ସେଥିପାଇଁ ସେ ରାଗିଲା। ଯାକୁବ ପ୍ରଥମ ଅଧ୍ୟାୟ 20 ପଦରେ ଲେଖା ହେଇଛି, ମନୁଷ୍ୟର କ୍ରୋଧ ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରେ ନାହିଁ। ମାନେ ମନୁଷ୍ୟ କ୍ରୋଧ ହେବା, ରାଗିବା ଈଶ୍ୱରଙ୍କ ଦୃଷ୍ଟିରେ ଯାହା ଧାର୍ମିକତା ତାହାକୁ ସାଧନ କରିବ ନାହିଁ। ଯଦି ଆପଣ ରାଗିଛନ୍ତି, ତାର ଅର୍ଥ ନାହିଁ ଯେ ଆପଣ ସବୁକିଛି ଠିକରେ କରୁଛନ୍ତି। ସେଇ ବଡ଼ ପୁଅ ରାଗିଲା ମାନେ ସେ ସବୁକିଛି ଠିକରେ କରୁଛି ବୋଲି ତାର ଅର୍ଥ ନାହିଁ। ଆମେ କାହାକୁ ଈର୍ଷା କରିବା ନାହିଁ। ଯଦି ଆମେ ଈର୍ଷା କରିବା, ତେବେ ଆମେ ଉନ୍ନତି କରିପାରିବା ନାହିଁ। ଯେତେବେଳେ ବାପା ତାର ଭାଇକି ସବୁ ଦେଉଛନ୍ତି, ତାହା ଦେଖି ସେ ଈର୍ଷା ହେଲା। ଏଠାରେ ସମସ୍ୟା କ'ଣ? ସାନ ଭାଇକି ସବୁ ଆଶୀର୍ବାଦ ଦିଆଗଲା, ତାହା ହିଁ ବଡ଼ ଭାଇଙ୍କର ସମସ୍ୟା ହେଉଛି। ବାପା ବଡ଼ ପୁଅଙ୍କୁ ଅନେକ ବିଷୟ ଦେଇଛନ୍ତି, କିନ୍ତୁ ସାନ ପୁଅଙ୍କୁ ଦେଖି ସେ ଈର୍ଷା ହେଲା। ଯଦି ଆମେ ଅନ୍ୟମାନଙ୍କ ବିଜୟ ବିଷୟରେ ଈର୍ଷା କରିବା, ତେବେ ତାର ଅର୍ଥ କ'ଣ? ଅନୁଗ୍ରହ ବିଷୟରେ ଆମ୍ଭମାନେ ଆଲୋକିତ ନାହିଁ, ପାଇବାର ଜ୍ଞାନ ଆମର ନାହିଁ। ସେ ବହୁତ ରାଗିଲା। ଘର ଭିତରକୁ ଯିବା ପାଇଁ, ସେଇ ପାର୍ଟିରେ ଅଂଶଗ୍ରହଣ କରିବାକୁ ସେ ଇଚ୍ଛୁକ ନଥିଲା, କିନ୍ତୁ ବାପା ବାହାରକୁ ଆସି ତାକୁ ବହୁତ ବୁଝାଇବାକୁ ଲାଗିଲେ। ଭିତରେ ଆସରେ ପୁଅ ବୋଲି ତାଙ୍କୁ ବହୁତ ଡାକୁଛନ୍ତି। ହେଲେ ସେ ବାପାଙ୍କୁ ଗୋଟେ କଥା କହିଲା, ମୁଁ ତ ସବୁଦିନେ ତୁମର କାମ କରୁଛି, ତୁମର ଆଜ୍ଞା କିଛି ମୁଁ ଲଙ୍ଘନ କରିନାହିଁ, ସବୁ ଠିକରେ କରୁଛି, କିନ୍ତୁ ତୁମେ ମୋ ପାଇଁ ଗୋଟେ ଛେଳି ଛୁଆଟି ମଧ୍ୟ ଦେଇନାହ। ସେ ବାପାଙ୍କୁ ଦୋଷୀ କରୁଛି। ହେଲେ ଏହା ଶୁଣି ବାପା ଏପରି କହିଲେ ନାହିଁ ଯେ, ହରେ ପୁଅ, ମୁଁ ଏକ ବଡ଼ ଭୁଲ କରିଦେଇଛି, ମୁଁ ତୁମକୁ ମଧ୍ୟ ସବୁ ଜିନିଷ ଦେବାର ଥିଲା, ମୁଁ ତୁମକୁ କିଛି ଦେଇନଥିଲି, ମୁଁ ତୁମ ବିଷୟରେ ଭୁଲିଗଲି, ତୁମେ ମୋତେ କ୍ଷମା କର, ମୁଁ ବହୁତ ବଡ଼ ଭୁଲ କରିଛି, ମୁଁ ତୁମ ପାଇଁ କିଛି କରିନାହିଁ, ଏଟା ମୋର ଭୁଲ ହେଲା, ମୋତେ କ୍ଷମା କର ବୋଲି ବାପା କହିଲେ ନାହିଁ। ସେମିତି କହିଲେ କି, ହଁ ପୁଅ, ତୁମେ ତ ଠିକ୍ କହୁଛ, ମୁଁ ତ ତୁମ ବିଷୟରେ ପାସରିଗଲି, ମୁଁ ତୁମକୁ ଏତେ କେୟାର କରିନଥିଲି, ହଁ ଆଜିଠାରୁ ମୁଁ ତୁମକୁ ମଧ୍ୟ ଦେବି ବୋଲି ବାପା କହିଲେ ନାହିଁ। ବାପା କ'ଣ କହିଲେ? 31 ପଦରେ ଲେଖା ହେଇଛି, ସେଥିରେ ସେ ତାହାଙ୍କୁ କହିଲେ, ପୁଅରେ, ତୁ ତ ସବୁବେଳେ ମୋ ସାଙ୍ଗରେ ଅଛୁ, ଆଉ ଯାହା ସବୁ ମୋହର ସେଇ ସବୁ ତୋହର। ବଡ଼ ପୁଅ ଗୋଟେ ପ୍ରକାର ସେ ଭାବୁଥିଲା ବାପା ମୋତେ କିଛି ଦେଇନାହାନ୍ତି ବୋଲି ସେ ଭାବୁଥିଲା। ହେଲେ ବାପା କ'ଣ କହୁଛନ୍ତି? ତୁ ତ ସବୁବେଳେ ମୋ ସାଙ୍ଗରେ ଅଛ, ଯାହା ସବୁ ମୋହର ତାହା ସବୁ ତୋହର, ମୋ ପାଖରେ ଯାହା ସବୁ ଅଛି ତାହା ସବୁ ତୁମ ପାଇଁ ରଖାହେଇଛି, ତେବେ କାହିଁକି ଏପରି କହୁଛ? ତୁମେ କାହିଁକି ନେଇନାହ? ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ସଦାପ୍ରଭୁ ନ୍ୟାୟବାନ ଅଟନ୍ତି, ସେ କେବେ ଭୁଲ କରନ୍ତି ନାହିଁ। ସେ କହନ୍ତି, ମୁଁ ତୁମକୁ ଦେଇଛି ସବୁ ଜିନିଷ ତୁମର, କିନ୍ତୁ ତୁମେ ସେଗୁଡ଼ିକୁ ନେଇନାହ, ଏହା ସବୁ ନେବାର ସାହସ ତୁମର ନାହିଁ। ଆଜି ମଧ୍ୟ କିଛି ଲୋକମାନେ ଅଛନ୍ତି, ବିଶ୍ୱାସୀମାନେ, ବହୁତ ଭଲ ଲୋକମାନେ, ସିଧା ସରଳ ଲୋକମାନେ, କିନ୍ତୁ ପିତା ସେମାନଙ୍କ ପାଇଁ ଯାହା ପ୍ରସ୍ତୁତ କରିଛନ୍ତି ତାହା ନେବାକୁ ସେମାନଙ୍କର ସାହସ ନାହିଁ। ବହୁତ ବଡ଼ ବିଷୟ ଆଶୀର୍ବାଦ ମାଗିବାକୁ ପାଇବାକୁ ସେମାନଙ୍କର ସାହସ ନାହିଁ। ଯେଉଁମାନେ ଆପଣା ପାଇଁ ପ୍ରଭୁଙ୍କ ଠାରୁ ଉତ୍ତମ ଆଶୀର୍ବାଦ, ବଡ଼ ବଡ଼ ବିଷୟ ମାଗିପାରିବେ ନାହିଁ, ପାଇପାରିବେ ନାହିଁ, ସେମାନେ ଅନ୍ୟମାନଙ୍କର ଆଶୀର୍ବାଦ, ଅନ୍ୟମାନଙ୍କର ବିଜୟକୁ ଦେଖି କେବଳ ଈର୍ଷା କରିବେ। ସେମାନେ ରାଗନ୍ତି, ସଦାପ୍ରଭୁ ମୋତେ କିଛି ଦେଇନାହାନ୍ତି, ଅନ୍ୟମାନଙ୍କୁ ସବୁ ସେ ଦେଉଛନ୍ତି। ଯଦି ଆଜି ଆମର ମନୋଭାବ ଏପରି ଅଛି, ହେଲେ ଆମେ ନିଜକୁ ସୁଧାରିବାର ଅଛି। ପ୍ରଭୁଙ୍କଠାରେ କୌଣସି ଅନ୍ୟାୟ ନାହିଁ। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସେ ଆମ୍ଭମାନଙ୍କ ନିମନ୍ତେ ଯେଉଁ ଆଶୀର୍ବାଦ ସବୁ ଦରକାର ତାହା ସବୁ ସେ ପ୍ରସ୍ତୁତ କରିଛନ୍ତି, ଆମ୍ଭମାନଙ୍କୁ ସେ ଦେଇଛନ୍ତି। ହେଲେ ଆମେ ସବୁବେଳେ ତାଙ୍କ ସହିତ ଅଛୁ।
ସେ ସର୍ବଦା ଆମ ସହିତ ଅଛନ୍ତି। ପ୍ରତ୍ୟେକ ବିଶ୍ୱାସୀଙ୍କ ସହିତ ସେ ଅଛନ୍ତି। ଆମେ ତାଙ୍କ ସହିତ ଅଛୁ ମାନେ ତାର ଅର୍ଥ କ'ଣ? ଯାହା ସବୁ ତାହାଙ୍କର ତାହା ସବୁ ଆମ୍ଭମାନଙ୍କର ଅଟେ। ଯାହା ସବୁ ପିତାଙ୍କର ତାହା ସବୁ ଆମ୍ଭମାନଙ୍କର ଅଟେ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ଆପଣ ବିଶ୍ୱାସୀ ହୋଇଛନ୍ତି, ତେବେ ସଦାପ୍ରଭୁଙ୍କର ସମସ୍ତ ବିଷୟ ଆପଣଙ୍କର ଅଟେ। ଏହାକୁ ଆପଣ ପ୍ରଥମେ ବିଶ୍ୱାସ କରିବାର ଅଛି। ପ୍ରଭୁଙ୍କ ଠାରୁ ପାଇବାକୁ, ସମସ୍ତ ଆଶୀର୍ବାଦ ନେବାକୁ ଆପଣଙ୍କର ସାହସ ଦରକାର। ପ୍ରଭୁ ଯେତେବେଳେ ଦେବେ, ଏହି ଆଶୀର୍ବାଦ ମୋତେ ଦେବେ କି ନାହିଁ ବୋଲି ଆମେ ଅପେକ୍ଷା କରିବା ଆବଶ୍ୟକ ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ସମସ୍ତ ଆଶୀର୍ବାଦ ପ୍ରସ୍ତୁତ କରିଛନ୍ତି। ଯଦି ଆପଣ ତାଙ୍କଠାରୁ ଦୂରକୁ ଯାଇଥିଲେ ମଧ୍ୟ ଆଉ ଥରେ ସଦାପ୍ରଭୁଙ୍କ ଠାରେ ଯେତେବେଳେ ଆପଣ ଆସିବେ, ଆପଣଙ୍କର ଜୀବନରେ ସମସ୍ତ ମଙ୍ଗଳ ବିଷୟ ପ୍ରଦାନ କରିବେ। ସେଇ ସାନ ପୁଅ ଯେପରି ବାପାଙ୍କ ଠାରୁ ସବୁ କିଛି ପାଇଲା, ଠିକ୍ ସେପରି ଆମେ ମଧ୍ୟ ପାଇବା। ସବୁ କିଛି ପ୍ରସ୍ତୁତ ଅଛି। ବାପାଙ୍କ ଠାରେ କୌଣସି ଅଭାବ ନାହିଁ। ଈଶ୍ୱରଙ୍କ ଠାରେ କୌଣସି ବିଷୟର ଅଭାବ ନାହିଁ। ସେ ତ ସବୁ ଧନ ସମ୍ପତ୍ତି ଅନ୍ୟ ଲୋକକୁ ଦେଇଦେଲା। ଆମ ଗାଁର ଅନ୍ୟ ବିଶ୍ୱାସୀମାନଙ୍କୁ ଏତେ ପଇସା ଟଙ୍କା ଦେଇଛନ୍ତି, ତେବେ ମୋ ପାଇଁ କେମିତି ଦେବେ ବୋଲି ଆମେ ଭାବିବାର ଆବଶ୍ୟକ ନାହିଁ। ସଦାପ୍ରଭୁଙ୍କ ଠାରେ ସବୁ କିଛି ଅଛି। ଏହି ଆକାଶ ପୃଥିବୀ ସବୁ ତାଙ୍କର ଅଟେ। ତାଙ୍କର ଅନୁଗ୍ରହ ଆମ ପାଇଁ ସବୁ କିଛି ପ୍ରଦାନ କରିଅଛି। ତାଙ୍କର ଅନୁଗ୍ରହ, ତାଙ୍କର ପ୍ରେମ ହେତୁ ଆମ୍ଭମାନଙ୍କ ନିମନ୍ତେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କରିଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମ ଜୀବନ ପାଇଁ ଯେଉଁ ଆଶୀର୍ବାଦ ସବୁ ଦରକାର, ତାହା ସବୁ ସେ ପ୍ରସ୍ତୁତ କରିଛନ୍ତି। ଏହାକୁ ଆମେ ବିଶ୍ୱାସ କରିବା। କଲବରୀ କ୍ରୁଶ ଦ୍ୱାରା ଆମ୍ଭମାନଙ୍କର ସ୍ୱାସ୍ଥ୍ୟ ପ୍ରସ୍ତୁତ ଅଟେ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆପଣ ବିଶ୍ୱାସ କରନ୍ତୁ। ଜୀବନର ମଙ୍ଗଳ ବିଷୟ ପାଇଁ ଆପଣ ବିଶ୍ୱାସ କରନ୍ତୁ। ପାରିବାରିକ ଶାନ୍ତି ପାଇଁ ଆପଣ ବିଶ୍ୱାସ କରନ୍ତୁ। ଦୀର୍ଘାୟୁ ପାଇଁ ଆପଣ ବିଶ୍ୱାସ କରନ୍ତୁ। ଆପଣଙ୍କ ଜୀବନରେ ଯେପରି କୌଣସି ଅଭାବ ନଥିବ, ଏଥିପାଇଁ ସଦାପ୍ରଭୁ ଆପଣଙ୍କ ପାଇଁ ସମସ୍ତ ଆଶୀର୍ବାଦ ସମୃଦ୍ଧି ପ୍ରସ୍ତୁତ କରିଛନ୍ତି। ତାଙ୍କଠାରେ କୌଣସି ଅଭାବ ନାହିଁ। ଆମେ ସବୁ ବିଷୟ ପାଇଁ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା। ଆମେ ଖ୍ରୀଷ୍ଟଙ୍କର ଲୋକ ଅଟୁ, ସେଥିପାଇଁ ସଫଳତାର ଜୀବନ ଆମ୍ଭମାନଙ୍କର ଅଟେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ସଫଳତାର ଜୀବନ ଆପଣଙ୍କର। ଆପଣଙ୍କ ଶିକ୍ଷାରେ ଅଗ୍ରଗତି ହେବା, ବ୍ୟବସାୟର ଉନ୍ନତି ସବୁ ଆପଣଙ୍କ ପାଇଁ ପ୍ରସ୍ତୁତ ଅଛି। ସମସ୍ତ ଆଶୀର୍ବାଦ, ସମସ୍ତ ମଙ୍ଗଳ ଦାନ ଆପଣଙ୍କର ଅଟେ। ଏହାକୁ ଆମେ ବିଶ୍ୱାସ କରିବା। ପ୍ରଭୁଙ୍କର ଅନୁଗ୍ରହ, ତାଙ୍କର ପ୍ରେମକୁ ବୁଝିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ଆମେ ତୁମ ନିକଟକୁ ଆସିଛୁ। ପ୍ରଭୁ, ତୁମର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ। ପ୍ରଭୁ, ଅନେକ ସମୟରେ ଆମେ ଏହି ବିଷୟକୁ ଜାଣିପାରୁନାହିଁ। ପ୍ରଭୁ ମୋର ଜୀବନରେ ଏହି ଆଶୀର୍ବାଦ ଦେଇନାହାନ୍ତି, ମୋର ଜୀବନରେ ଅଭାବ ଅଛି, ମୋର ଅଭାବକୁ ପ୍ରଭୁ ଦୂର କରୁନାହାନ୍ତି, ମୋର ଆନନ୍ଦ ପାଇଁ, ମୋର ଖୁସି ପାଇଁ ସଦାପ୍ରଭୁ କିଛି ଦେଇନାହାନ୍ତି ବୋଲି ଆମେ ଅନେକ ସମୟରେ ଭାବୁଛୁ। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମେ ଯେପରି ପ୍ରଭୁ ତୁମେ ଯେଉଁ ଆଶୀର୍ବାଦ ସବୁ ପ୍ରସ୍ତୁତ କରିଅଛ ତାହା ସବୁ ଆମେ ପାଇପାରିବୁ, ଆମ ଜୀବନରେ ତାହାକୁ ନେଇପାରିବୁ। ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମର ବିଶ୍ୱାସକୁ ତୁମେ ଦୃଢ଼ କର। ପ୍ରଭୁ, ଅନୁଗ୍ରହ ଯାହା ସବୁ ଦେଇଅଛି ତାହାକୁ ଆମର ବିଶ୍ୱାସ ଦ୍ୱାରା ଆମେ ଯେପରି ନେଇପାରିବୁ, ଆମେ ଜୀବନରେ ଅନୁଭବ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଅନ୍ୟମାନଙ୍କର ସଫଳତାରେ ଆମେ ଯେପରି ଆନନ୍ଦ କରିପାରିବୁ, ଅନ୍ୟମାନଙ୍କର ଆଶୀର୍ବାଦକୁ ଦେଖି ପ୍ରଭୁ ଆମେ ମଧ୍ୟ ତୁମର ଧନ୍ୟବାଦ ଦେଇପାରିବୁ, ଏପରି ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମର ମନୋଭାବ ଯେପରି ତୁମ ଦୃଷ୍ଟିରେ ଗ୍ରାହ୍ୟ ହେବ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମେ ଆଶୀର୍ବାଦ କର। ଯେଉଁମାନେ ପ୍ରଭୁ ତୁମଠାରୁ ଦୂରରେ ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁ ତୁମରି ପବିତ୍ର ସମ୍ମୁଖରେ ଆସିବାକୁ ତୁମେ ସାହାଯ୍ୟ କର। ସେମାନେ ମଧ୍ୟ ପ୍ରଭୁ ଯେପରି ତୁମରି ଏହି ପ୍ରେମକୁ ଜାଣିପାରିବେ, ତୁମର ନିକଟବର୍ତ୍ତୀ ହୋଇପାରିବେ, ତୁମର ପବିତ୍ର ଗୃହକୁ ଆସିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପ୍ରଭୁ, ସମସ୍ତ ରୋଗ, ଦୁଃଖ, ଯନ୍ତ୍ରଣା ସବୁ ସେମାନଙ୍କ ଶରୀର ଠାରୁ ଦୂର ହେଇଯା ବୋଲି ମୁଁ କହୁଛି। ବାପା, ତୁମେ ଆଶୀର୍ବାଦ କର। ଆମ୍ଭମାନଙ୍କ ପାଇଁ ତୁମେ ଉତ୍ତମ ସ୍ୱାସ୍ଥ୍ୟ ପ୍ରଭୁ, ତୁମେ ପ୍ରସ୍ତୁତ କରିଅଛ। ଆମ୍ଭମାନଙ୍କର ରୋଗ ସବୁ କାଲବରୀ କ୍ରୁଶରେ ଯୀଶୁ ବୋହି ନେଇଛନ୍ତି, ସେହି ରୋଗଠାରୁ ଆମମାନଙ୍କୁ ଉଦ୍ଧାର କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ଏହି ଆଶୀର୍ବାଦ, ଏହି ଉତ୍ତମ ସ୍ୱାସ୍ଥ୍ୟକୁ ଆମେ ସମସ୍ତେ ଯେପରି ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ଆର୍ଥିକ ସଙ୍କଟରେ ଅଛନ୍ତି, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଋଣୀ ହୋଇଛନ୍ତି, ସେମାନଙ୍କୁ ତୁମେ ଦୟା କର, ଆଶୀର୍ବାଦ କର। ପ୍ରଭୁ, ସେମାନେ ଯେପରି ସେହି ଋଣରୁ, ଆର୍ଥିକ ସଙ୍କଟରୁ ଉଦ୍ଧାର ପାଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ଆମମାନଙ୍କ ଜୀବନରେ ଆମେ ଯେପରି ସମସ୍ତ ଆଶୀର୍ବାଦର ପୂର୍ଣ୍ଣତା ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲୁ, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। ସବ କୁଛ ତୁମ୍ହାରା ହେ। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।